ଚାଲಂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁं ଦୀନତାରଣं ପରମାନନ୍ଦମାଧବम्। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଚ ଦୁକୂଲଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଜଗତଗୁରୁ ବିଶ୍ୱବନ୍ଦ୍ୟ ନିତ୍ୟାନନ୍ଦଙ୍କର ଅଭିନତନୁ, ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ମଧ୍ୟ ଗୁରୁଦେବ ଏବଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଶ୍ରୀ ଚରଣରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ମଧ୍ୟ ଶିକ୍ଷା ଗୁରୁ ମହୋଦୟ ଭକ୍ତି ବିବେକ ମଧୁସୂଦନ ମହାରାଜକୁ ପ୍ରଣାମ ଏବଂ ସମସ୍ତ ଆଚାର୍ଯ୍ୟମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଭଗବାନ କହୁଛନ୍ତି, ଯେତେବେଳେ ଦୁଷ୍ଟ ଅସୁରମାନଙ୍କର ଅତ୍ୟାଚାର ଦ୍ୱାରା ପୃଥିବୀ ତ୍ରାହି ତ୍ରାହି ହେଇଯାଆନ୍ତି, ସେହି ସମୟରେ ଭଗବାନ ବିନାଶାୟ ଚ ଦୁଷ୍କୃତମ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟଙ୍କୁ ବିନାଶନ କରି ସାଧୁ ସନ୍ତଙ୍କର ରକ୍ଷଣ ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ। ତ ସେଇ ସମୟରେ ଭଗବାନ ଅବତାର ଗ୍ରହଣ କରନ୍ତି। ତ କଂସ, ଶିଶୁପାଳ ଭଳି ମହାନ ଦୁରାତ୍ମା ଅତ୍ୟାଚାରୀ ଅସୁରମାନଙ୍କର ଅତ୍ୟାଚାର ଦ୍ୱାରା ପୃଥିବୀ ଭାରା ପୀଡ଼ିତ ହେଇ ଦେବତାମାନଙ୍କ ସହିତ କ୍ଷୀର ସମୁଦ୍ର ନିକଟରେ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ଅସୁରାରୀ ସିନ୍ଧୁ ସୁତା ପ୍ରିୟକାନ୍ତା। ଦେବତା ମାନେ ଭଗବାନଙ୍କୁ ନିଜ ପାର୍ଟିରେ ମିଶାଇବାକୁ ଚାହୁଁଛନ୍ତି। ପାର୍ଟିରେ ନା କେମିତି କହିଲେ, ଜୟ ଜୟ ସୁର ନାୟକ, ହେ ପ୍ରଭୁ, ଆପଣ ଅସୁର ମାନଙ୍କର ନାୟକ ନୁହଁ, କେବଳ ଦେବତା ମାନଙ୍କର ନାୟକ, ଜନସୁଖଦାୟକ। ଯିଏ ଆପଣଙ୍କର ଶରଣରେ ଆସିଛି, ତାଙ୍କୁ ହିଁ ସୁଖ ପ୍ରଦାନ କରନ୍ତୁ। ଗୋ ଦ୍ୱିଜ ହିତକାରୀ, ଗାଈ ବ୍ରାହ୍ମଣ ସାଧୁ ସନ୍ତଙ୍କର ରକ୍ଷା କରିବା ପାଇଁ ଆପଣଙ୍କର ଜନ୍ମ। ତେଣୁ ହେ ଅସୁରାରୀ, ହେ ସିନ୍ଧୁ ସୁତା ପ୍ରିୟକାନ୍ତା, ହେ ପ୍ରଭୁ, ଅସୁରମାନଙ୍କ ବିନାଶ ନ କରନ୍ତୁ। ଏଭଳି ଭାବରେ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। କ୍ଷୀର ସମୁଦ୍ରରେ ବିହାରୀ ଶ୍ରୀ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କର ହୃଦୟ ପ୍ରଦେଶରେ ଆଦେଶ ଦେଲେ। କହିଲେ, ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷୋତ୍ତମ ଜନିଷ୍ୟତି ତତ୍ପ୍ରିୟାର୍ଥମ ସମ୍ଭବନ୍ତୁ ସୁରସ୍ତ୍ରିୟ। କହିଲେ, ବସୁଦେବ ଗୃହେ ସାକ୍ଷାତ, ବସୁଦେବଙ୍କର ଗୃହରେ ସାକ୍ଷାତ ଭଗବାନ, ମାନେ ମୁଁ ନୁହଁ, ମୋର ଯିଏ ପ୍ରଭୁ ସୁପ୍ରିମ ଲର୍ଡ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବ କାରଣ କାରଣ, ଯେ ସମସ୍ତ କାରଣର କାରଣ, ଯିଏ କି ସାରା ଜଗତରେ ବ୍ୟାପ୍ତ ହେଇକି ଅଛନ୍ତି, ଅନ୍ତର୍ବାହିରବସ୍ଥିତମ, ସବୁଠି ଅଛନ୍ତି, ବ୍ୟାପ୍ତ ହେଇ ଅଛନ୍ତି, ସେଇ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ଗୋଲୋକ ବୃନ୍ଦାବନ ବିହାରୀ ସେଇ ହରି ଜନ୍ମଗ୍ରହଣ କରିବେ। କୋଉଠି ନା ବସୁଦେବ ଗୃହେ। ସାକ୍ଷାତ ବସୁଦେବଙ୍କର ଗୃହ ମାନେ ବସୁଦେବଙ୍କର ଗୃହିଣୀ ଦେବକୀଙ୍କର ଗର୍ଭ ଗୁହାକୁ ଆଶ୍ରୟ କରି ବନ୍ଦିଶାଳାରେ ଭଗବାନ ପ୍ରକାଶିତ ହେବେ। ଏବଂ ସେଇଭଳି ଦେବକୀ ବସୁଦେବଙ୍କର ସମ୍ମୁଖରେ ଭଗବାନ ବନ୍ଦିଶାଳାରେ ପ୍ରକାଶିତ ହେଲେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ ସରସେରୁହାକ୍ଷଣମ। ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭଗବାନ ବିରାଜମାନ କରିଛନ୍ତି। ଦେବକୀ ମାତା ବସୁଦେବ ପ୍ରଣାମ କରିଲେ। ବିଦିତୋସି ଭଗବାନ ସାକ୍ଷାତ, ହେ ସାକ୍ଷାତ ଭଗବାନ, ଆପଣଙ୍କର କୋଟି କୋଟି ପ୍ରଣାମ। ହେ ଦୟାମୟ, ଆପଣଙ୍କର ଦର୍ଶନରେ, ଆପଣଙ୍କର ଚରଣରେ ଯେଉଁମାନେ ଆଶ୍ରୟ ଗ୍ରହଣ କରନ୍ତି, ଆଶ୍ରୟ କରନ୍ତି, ସେମାନଙ୍କର ମୃତ୍ୟୁ ଭଳି ବଡ଼ ବଡ଼ ଭୟ ସେମାନଙ୍କ ଜୀବନରୁ ହଟିଯାଏ। ବହୁତ ସ୍ତୁତି କରିଛନ୍ତି ଦେବକୀ ବସୁଦେବ। ଭଗବାନ କହିଲେ, ମୁଁ ଆପଣଙ୍କର ପୂଜା ନେବା ପାଇଁ ଆସିନି। ତାହେଲେ ମୁଁ ଆପଣଙ୍କ ଘରେ ପୁଅ ହେଇକି ଆସିଛି ଆପଣଙ୍କଠୁ ସ୍ନେହ ପାଇବା ପାଇଁ। ଦେବକୀ ମାତା କହିଲେ, ପ୍ରଭୁ, ଯଦି ପୁଅ ହେଇ ଆସିଥାନ୍ତେ ତାହେଲେ ଏତେ ବଡ଼ 5 ଫୁଟିଆ, ଏତେ ବଡ଼ ହେଇ ଆପଣ କେମିତି ଆସିଲେ? ଛୋଟ ବାଳକ ଯିଏ ଜନ୍ମ ହୁଅନ୍ତି, ଛୋଟ ବାଳକ ହେଇଥାନ୍ତି। ଆଉ ପିଲା ଯେତେବେଳେ ଜନ୍ମ ହୁଏ ଲାଠି ବନ୍ଧୁକ ଧରିକି ଆସେନି, ଆପଣ ଶଙ୍ଖ ଚକ୍ର ଧରି ଆସିଛନ୍ତି। ପିଲା ଜନ୍ମ ହେଲେ ନିର୍ବସ୍ତ୍ର ହେଇକି ଲଙ୍ଗଳା ହେଇକି ଆସିଥାଏ, କିନ୍ତୁ ଆପଣ ପୀତାମ୍ବର ପରିଧାନ କରିଛନ୍ତି ପ୍ରଭୁ। ତ ଯେମିତି ସାଧାରଣ ବାଳକ ସେମିତି ହେଇଯାଆନ୍ତୁ। ତ ଭଗବାନ ବହବ ପ୍ରାକୃତ ଶିଶୁ, ସାଧାରଣ ବାଳକ ହେଇଗଲେ ଭଗବାନ। କେମିତି? ତମଦ୍ଭୁତಂ ବାଲକମମ୍ବୁଜେ କ୍ଷଣಂ ଶଙ୍ଖ ଚକ୍ର ଗଦାୟୁଧାୟୁଧಂ ଶ୍ରୀବତ୍ସ ଲକ୍ଷ୍ୟಂ ଗଲଶୋଭିତ କୌସ୍ତୁଭಂ। ଭଗବାନ ତମ ଅଦ୍ଭୁତ ବାଲକମ ମାନେ ପିଲା ଜନ୍ମ ହେଲେ ସେ କାନ୍ଦେ, କିନ୍ତୁ ଇଏ ହସୁଛନ୍ତି। ପିଲା ଜନ୍ମ ହେଲେ ଆଖି ବନ୍ଦ କରି ଆସି ଆଖି ପଦ୍ମ ଭଳି ଆଖି ଦେଖୁଛନ୍ତି ଏବଂ ପୀତାମ୍ବର ପରିଧାନ କରିଛନ୍ତି। ଏଇ ଅଦ୍ଭୁତ ବାଳକ ରୂପକୁ ଯେତେବେଳେ ଦେଖିଛନ୍ତି, ସେମାନେ ଆନନ୍ଦିତ ହେଇଗଲେ। କୃଷ୍ଣ କହିଲେ, ସେଇ ବାଳକଟି କହିଲେ ଯେ ହେ ମାତା, ଏବଂ ଗୋକୁଳରୁ ଗୋଟିଏ କନ୍ୟାକୁ ଆଣ ପାଲଟାଇ। ସେ କହିଲେ, ପ୍ରଭୁ, ଆମ ହାତ ଗୋଡ଼ରେ ତ ବେଡ଼ି ଲାଗିଛି, ଶିଙ୍କୁଳି ଲାଗିଛି, ଆମେ କେମିତି ଯିବୁ? ଭଗବାନ କହିଲେ, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଏ ଯୋଉ ମାୟା ଲାଗିଛି, ଯୋଉ ତୁମର ବନ୍ଧନ ହେଇଛି ନା, ଏଇ ବନ୍ଧନ ମୋ ଶରଣରେ ଆସିଲା ପରେ ମୋ ପାଖକୁ ଯୋଉମାନେ ଆସନ୍ତି ସେମାନଙ୍କୁ ବନ୍ଧନ କଟିଯାଏ। ସେମାନଙ୍କ ସବୁ ପ୍ରକାର ମାୟା ମମତା ଏବଂ ଏଇ ଯୋଉ ମୋହ, ଏଇ ଯୋଉ ସାଙ୍କୁଳିର ବନ୍ଧନ ଫିଟିଯାଏ ଏବଂ ମୋ ବନ୍ଧନ ଲାଗିଯାଏ ନା। କେମିତି? ସବୁ ବନ୍ଧନ ମୋ ତୁଟାଇ ଦେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ବାନ୍ଧି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ। ଯେମିତି ଭଗବାନଙ୍କର ଇଚ୍ଛା ପ୍ରକାଶ କରିଛନ୍ତି, ଭଗବାନ ଚାହିଁ ଦେଇଛନ୍ତି, ବସୁଦେବ ଦେବକୀଙ୍କର ଶିଙ୍କୁଳି ଖୋଲିଗଲା। ତୁରନ୍ତ ବସୁଦେବ ଏବଂ ଶ୍ରୀ ବସୁଦେବ ମହାରାଜ ଶ୍ରୀକୃଷ୍ଣଙ୍କୁ ଗୋଟିଏ ଡାଲିଆ ମଧ୍ୟରେ ବା ଗୋଟିଏ ପାତ୍ରରେ, ଗୋଟିଏ ଟୋକରିରେ ଧରିଛନ୍ତି ମସ୍ତକ ଦେଶରେ କୃଷ୍ଣଙ୍କୁ ଏବଂ ଧୀରେ ଧୀରେ ଗୋକୁଳକୁ ପ୍ରସ୍ଥାନ କରୁଛନ୍ତି। ସେଇ ସମୟରେ କ'ଣ ହେଇଛି ନା, ବର୍ଷା ହଉଛି ଧୀରେ ଧୀରେ। କେମିତି ମେଘମାନେ ବିଚାର କଲେ, ଆରେ ମୋ ପ୍ରଭୁ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, କାଲ ପରମ ଶୋଭନ, ଯେ କାଳଙ୍କର ନାଁ ଶୁଣିଲେ ଲୋକ ଡରିଯାଆନ୍ତି, ସେ କାଳ ବି ସୁସଜ୍ଜିତ ହେଇକିରି ବଡ଼ ସୁନ୍ଦର ବେଶ ହେଇକି ଆସିଛି। ମୋ ପ୍ରଭୁ ଜନ୍ମ ହଉଛନ୍ତି, ଏତେ ସୁନ୍ଦର ଶୁଭ ମୁହୂର୍ତ୍ତ, ଠିକ ରାତ୍ରିର 12ଟା ସମୟରେ, ବୁଧବାର, ରୋହିଣୀ ନକ୍ଷତ୍ର, ଏବଂ ଏତିକି ସମୟରେ ପ୍ରଭୁ ଯେତେବେଳେ ଜନ୍ମ ହେଇଛନ୍ତି, ଆମେ କିଛି ସ୍ୱାଗତ କରିବା। ଭଗବାନଙ୍କୁ ସ୍ୱାଗତ କରିବାର କିଛି ନିୟମ ରହିଛି। କ'ଣ ଭଗବାନ ଗୀତାରେ କହିଲେ? ପତ୍ରମ ପୁଷ୍ପମ ଫଲମ ତୋୟୋ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ମତେ ଭକ୍ତିରେ ଗୋଟେ ଫୁଲଟିଏ ଦିଅ, ଗୋଟେ ପତ୍ରଟିଏ ଦିଅ କିମ୍ବା ଜଳ ମନ୍ଦିଏ ଦିଅ। ହେଲେ ମେଘମାନେ କହିଲେ, ଆମ ପାଖରେ ତ ନା ଫଳ ଅଛି ନା ପୁଷ୍ପ, କେବଳ ଜଳ ଅଛି। ତ ସେମାନେ କ'ଣ କଲେ? ମନ୍ଦ ମନ୍ଦ ଜନ ଗର୍ଜିତ ମେଘ, ମନ୍ଦ ମନ୍ଦ ମାନେ ମୃଦଙ୍ଗ ବାଦ୍ୟ ଭଳି ଧୀରେ ଧୀରେ ମେଘ ଗର୍ଜନ କରୁଛନ୍ତି ଏବଂ ବର୍ଷା ଧୀରେ ଧୀରେ ପୁଷ୍ପ ବୃଷ୍ଟି ଭଳି ବର୍ଷା କରୁଛନ୍ତି। ଏପଟେ ଶେଷନାଗ ବଳରାମ ବିଚାର କଲେ, ମୋ ପ୍ରଭୁ ତ ଏବେ ଜନ୍ମ ହେଇଛନ୍ତି, ଏତେ ଛୋଟ ପିଲା ଏବଂ ତାଙ୍କ ଉପରେ ବର୍ଷା ପଡୁଛି ବୋଲି କ'ଣ କହିଲେ? ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କି ଲେ ଅନନ୍ତ। ସାକ୍ଷାତ ଅନନ୍ତ ଦେବ ଆସି ଶ୍ରୀକୃଷ୍ଣଙ୍କୁ ଫଣାରେ ଢାଙ୍କି ଦେଇଛନ୍ତି ଏବଂ ଧୀରେ ଧୀରେ ଯମୁନାରେ ପ୍ରବେଶ କରିଛନ୍ତି ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି। ଏତିକି ସମୟରେ ଯମୁନା କ'ଣ କରିଛନ୍ତି? ଉତ୍ଫୁଲ୍ଲିତ ହେଇଗଲେ ଯମୁନା, ଆନନ୍ଦରେ ବହୁତ ବଢିବା ପାଇଁ ଲାଗିଲେ ଯମୁନା। କାହିଁକି ନା ମୋ ପ୍ରଭୁ ଯମୁନାଙ୍କର ପତି ପରମେଶ୍ୱର ହେଲେ ଶ୍ରୀକୃଷ୍ଣ। ମୋ ପ୍ରଭୁ ମୋର ପ୍ରାଣପତି ଆସୁଛନ୍ତି, ମୁଁ ତାଙ୍କ ଚରଣ ଛୁଇଁବି। ଏବଂ ଚରଣଟା କେମିତି ଛୁଇଁବେ? ବସୁଦେବଙ୍କ ମୁଣ୍ଡ ଉପରେ ଅଛନ୍ତି କୃଷ୍ଣ। ବସୁଦେବ ପୁରା ବୁଡ଼ିଗଲା ପରେ ଶ୍ୱଶୁରକୁ ବୁଡ଼େଇଲେ ତ ସ୍ୱାମୀର ପାଦ ଛୁଇଁବେ। ତେଣୁ ଧୀରେ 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 ଯମୁନା ବସୁଦେବଙ୍କ ନାକ ପର୍ଯ୍ୟନ୍ତ ପାଣି ଆସିଲା, ମାନେ ବୁଡ଼ି ବୁଡ଼ି କୃଷ୍ଣଙ୍କ ପାଦ ଛୁଇଁବାକୁ ଯାଇଛନ୍ତି। ତ କୃଷ୍ଣଙ୍କ ପାଦ ଛୁଇଁବା ମାତ୍ରକେ ବାଲି ବନ୍ଧରେ ବାଟ ଦେଲା।
ତ କେମିତି ପାଦ ଛୁଇଁଲା ପରେ ପାଣି କେମିତି କମିଗଲା ନା, କୃଷ୍ଣ, ଟୀକାକାର ମାନେ କହୁଛନ୍ତି, କୃଷ୍ଣ ଗୋଟିଏ ଲାତ ମାରିଲେ, ଗୋଟିଏ ପାଦ ପ୍ରହାର କଲା। ଆରେ, ଲାଜ ଲାଗୁନି? ଶ୍ୱଶୁର ସାମ୍ନାରେ ମୁହଁ ଉଠେଇକି ସ୍ୱାମୀକୁ ମିଶିବା ପାଇଁ ପଳେଇ ଆସୁଛୁ, ସ୍ୱାମୀ ସହିତ ଦେଖା କରିବା ପଳେଇ ଆସୁଛୁ ବୋଲି ଭଗବାନ ଚରଣ ପ୍ରହାର କରିଛନ୍ତି। ସେ ବାଲି ବନ୍ଧରେ ବାଟ ଦେଲା। ଏଭଳି ବହୁତ ସୁନ୍ଦର ସୁନ୍ଦର କଥା କୁହାଯାଇଛି। ତ ଅନ୍ୟ ଟୀକାକାର ମାନେ କହୁଛନ୍ତି, ଯେତେବେଳେ କୃଷ୍ଣଙ୍କ ପାଦ ଛୁଇଁ ଯମୁନା ଯାଇଛନ୍ତି, ବୁଡୁ ବୁଡୁ ବୁଡ଼ି ଯେ ବସୁଦେବଙ୍କୁ ଧୀରେ ଧୀରେ ବୁଡ଼େଇ ଦେଲେ। ବସୁଦେବଙ୍କର ଦାଢ଼ି ଯେତେବେଳେ ବୁଡ଼ିଗଲା, ଶ୍ୱଶୁରଙ୍କ ଦାଢ଼ି ଦେଖି ଲାଜରେ ବି ଯମୁନା ପଳେଇଗଲେ। ଇତ୍ୟାଦି ସୁନ୍ଦର କଥା ସବୁ ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ବସୁଦେବ କ'ଣ କରିଛନ୍ତି? ଧୀରେ ଧୀରେ ଗୋକୁଳରେ ପ୍ରବେଶ ହୋଇଛନ୍ତି। ସେଇ ସମୟରେ ତ କୌଣସି ପ୍ରକାର ଉଜ୍ଜଳର ବ୍ୟବସ୍ଥା ନଥିଲା, କୌଣସି ଲାଇଟ୍ ବ୍ୟବସ୍ଥା ନଥିଲା। ତ ବସୁଦେବ କ'ଣ କରିଛନ୍ତି? କୃଷ୍ଣକୁ ନେଇ ଯଶୋଦାଙ୍କର କୋଳରେ ଶୁଆଇ ଦେଲେ। ସେଇଠି ଯଶୋଦା ମଧ୍ୟ ଗୋଟେ କୃଷ୍ଣକୁ ଜନ୍ମ କରିସାରିଥିଲେ ଏବଂ ଗୋଟେ ଝିଅକୁ। ତ ବସୁଦେବ, ଏକଥା ଭାଗବତରେ ନାହିଁ, ଅନ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ଯେତେବେଳେ ବସୁଦେବ ନନ୍ଦନ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଶୁଆଇ ଦେଲେ, ଯଶୋଦା ନନ୍ଦନ କୃଷ୍ଣଙ୍କ ଦେହରେ ବସୁଦେବ ନନ୍ଦନ କୃଷ୍ଣ ମିଶିଗଲେ। ଯେମିତି ମେଘରେ ବିଜୁଳି ମିଶିଯାଏ, ସେଇଭଳି ଭାବରେ ମିଶିଗଲେ ଏବଂ ସେ ଝିଅଟିକୁ ନେଇ ବସୁଦେବ କନ୍ୟାକୁ ଆଣିଲେ ପାଲଟାଇ। ଯେତେବେଳେ ବସୁଦେବ ଯାଇକିରି ବନ୍ଦିଶାଳାରେ ପ୍ରବେଶ କରିଛନ୍ତି, ପୁଣି ତାଙ୍କର ପାଦରେ, ହାତରେ, ଗୋଡ଼ରେ ସବୁ ସାଙ୍କୁଳି ଲାଗିଗଲା। ଝିଅଟି କିଏ? ଝିଅଟି ହେଉଛି ମାୟା ଦେବୀ, ଅର୍ଥାତ୍ ସେ ହେଉଛି ମହାମାୟା ଦୁର୍ଗା, ବିଜୁଳି କନ୍ୟା। ତାଙ୍କୁ ଯେତେବେଳେ ମାୟାକୁ ଆମେ ସ୍ୱୀକାର କରିବା, ଆମେ ବନ୍ଧନରେ ବନ୍ଧିଯିବା। ଯେତେବେଳେ କୃଷ୍ଣଙ୍କ ପାଖକୁ ଯିବା, ତାହେଲେ ମାୟା ଆମକୁ ଛାଡ଼ିଦେବ। କାହିଁକି ନା ମାୟା କୃଷ୍ଣ ହଏ ସୂର୍ଯ୍ୟ ସମ, ମାୟା ଅନ୍ଧକାର, ଯାହା କୃଷ୍ଣ ତାହା ନାଇଁ ମାୟାର ଅଧିକାର। କୃଷ୍ଣ ହେଲେ ସୂର୍ଯ୍ୟ ସମ, ସୂର୍ଯ୍ୟ ଭଳି ଉଜ୍ଜଳ ଏବଂ ମାୟା ହେଲେ ଅନ୍ଧକାର। ଯେଉଁଠି କୃଷ୍ଣ, ଯେଉଁଠି କୃଷ୍ଣଙ୍କ ନାମ, ସେଇଠି ମାୟାର ଅଧିକାର ନାହିଁ। ଏପଟେ ବସୁଦେବ ତ କୃଷ୍ଣଙ୍କୁ ରଖିକିରି ମଥୁରା ପଳେଇ ଆସିଲେ। ସେପଟେ ସୁନ୍ଦର ଘଟଣା କ'ଣ ହେଇଛି? ନନ୍ଦ ମହାରାଜ ଏବଂ ଯଶୋଦା ଦୁଇ ଜଣ ସ୍ୱପ୍ନ ଦେଖିଲେ ଯେ ଗୋଟିଏ ବାଲ କୃଷ୍ଣ ଲାଲ ନୀଳକମଳ ଭଳି ଗୋଟେ ସୁନ୍ଦର ବାଳକଟି ନନ୍ଦ ରାଜାଙ୍କ କୋଳରେ ବସିଛନ୍ତି, ତାଙ୍କ ଦାଢ଼ିରେ ହାତ ମାରୁଛନ୍ତି। ଏମିତି ଦୃଶ୍ୟ ଦେଖିଲେ। ଏପଟେ ଯଶୋଦା ମଧ୍ୟ ତାଙ୍କ ସ୍ତନପାନ କରାଉଛନ୍ତି, ଏ ଦୃଶ୍ୟ ଦେଖିଲେ। ଯେତେବେଳେ ଗୁରୁଦେବ ଶାଣ୍ଡିଲ୍ୟ ମୁନିକୁ କହିଛନ୍ତି, ଗୁରୁଦେବ ପାଞ୍ଜି ଦେଖି କହିଲେ, ଏଇ ସ୍ୱପ୍ନଟି ମାତ୍ର ଆଜି ରାତି ଭିତରେ ହିଁ, ଗୋଟିଏ ଦିନ ମଧ୍ୟରେ ହିଁ ପୂର୍ଣ୍ଣ ହେଇଯିବ। ଯେତେବେଳେ କହିଛନ୍ତି, ସେଇ ସମୟରେ ବୃନ୍ଦାବନ ଲୀଳା ବର୍ଣ୍ଣନା କରାଯାଇଛି। ସଖା ସଖୀ ମାନେ, ବୃନ୍ଦାବନର ବ୍ରଜବାସୀ ମାନେ ସମସ୍ତେ ଢୋଲ, ଟମକ, ବାଜା, ଦୁନ୍ଦୁବି ସବୁ କିଛି ଧରି କୃଷ୍ଣଙ୍କର ଜନ୍ମାଷ୍ଟମୀର ସ୍ୱାଗତ କରିବା ପାଇଁ ସବୁ ସମସ୍ତେ ପ୍ରସ୍ତୁତ ହେଇକି ବସିଥିଲେ। ଏତିକି ସମୟରେ ରାତ୍ରି ହେଇଛି ଏବଂ ଯୋଗମାୟା ଦ୍ୱାରା ସମସ୍ତେ ନିଦ୍ରାଗତ ହେଇଛନ୍ତି, ସମସ୍ତେ ଶୋଇପଡ଼ିଛନ୍ତି। ସେତିକି ସମୟରେ ହିଁ ଏପଟେ କ'ଣ ହେଇଛି ନା, ବସୁଦେବ ଆଣିକିରି କୃଷ୍ଣଙ୍କୁ ରଖିଛନ୍ତି ବା ଯଶୋଦା ମଧ୍ୟ ଗୋଟେ କୃଷ୍ଣକୁ ଜନ୍ମ ପ୍ରଦାନ କରିଥିଲେ। ତ ଏଭଳି ଭାବରେ କୃଷ୍ଣଙ୍କର ଆବିର୍ଭାବ ସୁନ୍ଦର ହେଇଛି। ଯେତେବେଳେ ଏମାନେ ସବୁ ବାଜା ମୃଦଙ୍ଗ ଧରିକିରି ବସିଥିଲେ, ଅର୍ଥାତ୍ କୃଷ୍ଣଙ୍କର ସ୍ୱାଗତ କରିବା ପାଇଁ, ତେଣୁକରି ଶୁକଦେବ କହୁଛନ୍ତି ବିଚିତ୍ର ବାଳକ, ବିଚିତ୍ର ବାଦ୍ୟମ। ବିଚିତ୍ର ବାଦ୍ୟମ ମାନେ ଦେଖନ୍ତୁ, ଏମାନେ ସବୁ ରାମ ଅବତାରରେ ବାନର ସେନା ଥିଲେ। କିଏ ନା ଏଇ ଯୋଉ ବ୍ରଜବାସୀ ବା ଗୋପାଳ ବାଳକ ମାନେ। ଯେମିତି ତ୍ରେତା ମେ ବାନର ଭୟ ଅର ଦ୍ୱାପର ମେ ଭୟ ଗ୍ୱାଲା, ଅର କଲିଯୁଗ ମେ ସାଧୁ ଭୟ ତିଲକ ଛାପ ଅର ମାଲା। ତ ତ୍ରେତାରେ ଯିଏ ବାନର ଥିଲେ, ସେ ଗୋପାଳ ହେଇଛନ୍ତି ଦ୍ୱାପର ଯୁଗରେ। ତେଣୁ ତ୍ରେତୟା ଯୁଗରେ ସେମାନେ ବାନର ଥିଲେ। ସେ ସମୟରେ ତାଙ୍କ ପାଖେ ବାଜା ଆଦି ବିଭିନ୍ନ ବାଦ୍ୟ ନଥିଲା। କିଏ କାହା ପିଠିକୁ ବଜାଉଥିଲେ, କିଏ ତ ମୁଖରୁ ବିଭିନ୍ନ ବାଦ୍ୟ ବାହାର କରୁଥିଲେ, କିଏ କାହା ପେଟକୁ ବଜାଉଥିଲେ। ତ ଏମାନେ ମଧ୍ୟ କିଏ ଥାଳି ଧରିଛନ୍ତି ତ କିଏ କାହା ପିଠିକି ବଜାଉଥିଲେ, କିଏ ବାଦ୍ୟ ବଜାଉଛନ୍ତି। ବିଭିନ୍ନ ଏଭଳି ରୂପରେ ସମସ୍ତେ ପ୍ରସ୍ତୁତ ହେଇ ଶୋଇପଡ଼ିଥିଲେ। ଯେତେବେଳେ ସକାଳ ହେଇଛି, ପ୍ରଭାତ ହେଇଛି, ନନ୍ଦ ମହାରାଜଙ୍କର ଗୋଟିଏ ଭଉଣୀ ଥିଲେ ସୁନନ୍ଦା। ସେ ସୁନନ୍ଦା ସବୁଠୁ ପ୍ରଥମେ ଉଠିଛନ୍ତି ନିଦରୁ ଏବଂ ଯେମିତି ଦେଖିଛନ୍ତି ଆଜି ଭାଉଜ କ'ଣ କରୁଛି, ଏପର୍ଯ୍ୟନ୍ତ ଉଠିନି, ଯେମିତି ଦେଖିଛନ୍ତି ଯେ ନନ୍ଦ ରାଜାଙ୍କର ଘରର କବାଟ ଖୋଲା ହେଇଛି। ନନ୍ଦ ମହାରାଜ ତ ଗୋଶାଳାରେ ରାତ୍ରିରେ ଭଗବାନଙ୍କ ନାମ ଭଜନ କରୁଥିଲେ। କ'ଣ ଭଜନ କରୁଥିଲେ? ହେ ପ୍ରଭୁ, ଏପର୍ଯ୍ୟନ୍ତ ଆଉ କିଛି ପୁଅ ହେଲାନି, ଆଉ କେବେ ହବ, ଏପର୍ଯ୍ୟନ୍ତ କିଛି ହେଲାନି, ଆଉ କେବେ ହବ, ଏଇ ମନ୍ତ୍ର ଜପ କରୁଛନ୍ତି। ଏପଟେ ସୁନନ୍ଦା ଯେତେବେଳେ ଦେଖିଛନ୍ତି କବାଟ ଖୋଲା ହେଇଛି, ଯଶୋଦାଙ୍କର କୋଳରେ ଗୋଟେ ନୀଲ କମଳ ଭଳି ସୁନ୍ଦର ରସଗୋଲା ଭଳି ଗୋଟିଏ ସୁନ୍ଦର ବାଳକଟି ଜନ୍ମ ହେଇଛି। ବୋଲ ନନ୍ଦ କେ ଲାଲା କି ଜୟ, ନନ୍ଦ କେ ଆନନ୍ଦ ଭୟ, ଜୟ କହ୍ନୈୟା ଲାଲ କି। ତ ଏଭଳି ଭାବରେ ନନ୍ଦ ମହାରାଜଙ୍କର ଯେ ଯଶୋଦାଙ୍କର କୋଳରେ ଯେତେବେଳେ କୃଷ୍ଣଙ୍କୁ ଦେଖିଛନ୍ତି, ପ୍ରଥମେ ତ ସେ କଣ କରିଛନ୍ତି, ଧୀରେ ଏମିତି ଖୋଲିକି ଦେଖି ଦେଖି ତୁରନ୍ତ ଢାକି ଦେଇଛନ୍ତି। ହେ ନାରାୟଣ, ହେ ନାରାୟଣ, ସୁନ୍ଦର ପୁଅ ହେଇଥାଉ, ମୋ ଭାଇ ବୃଦ୍ଧ ହେଇଗଲେଣି, ଗୋଟେ ପୁଅ ହିଁ ହଉ, ଝିଅ ନ ହଉ, ଏତିକି କହିକିରି ଯେମିତି ପରଦା ଖୋଲିଛନ୍ତି, ଦିବ୍ୟ ବାଲକୃଷ୍ଣ ଲାଲକୁ ଦେଖି ଦୌଡ଼ିକି ପଳେଇଲେ। ଆରେ ଭାଇ, ହେଇଗଲା, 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 ହେଇଗଲା ବୋଲି ଦୌଡ଼ିକି ଆସିଛନ୍ତି। ସବୁ ବ୍ରଜବାସୀ ବାଳକମାନେ ସମସ୍ତେ ଯୋଉ ଥିଲେ ନିଦରେ ଶୋଇଥିଲେ, ସବୁ ଉଠିକି ପଳେଇଲେ। ଆରେ କଣ ହେଲା, କଣ ହେଲା, କଣ ହେଲା? ସେ ମୁହଁରେ ଏମିତି ହାତ ଦେଇ କହିଲେ, କିଛି ହେଇନି। ତାହେଲେ କାହିଁ ପାଟି କରୁଛୁ? ନା, ମୋ ଭାଇ କହିବି। ସେ ଯାଇ କହିଲେ, ହେ ନନ୍ଦ ମହାରାଜ, ତୁମେ ଆଜି ପର୍ଯ୍ୟନ୍ତ ଯେତେ ତପସ୍ୟା କରିଥିଲ, ଯେତେ ସାଧୁ ବ୍ରାହ୍ମଣକୁ ଖାଇବାକୁ ଦଉଥିଲ, ଯେତେ ଗୋପାଳ ସହସ୍ର ନାମର ଅନୁଷ୍ଠାନ କରୁଥିଲ, ସେ ସବୁର ଫଳସ୍ୱରୂପ ଆଜି ତମରି ଘରେ ଗୋଟିଏ ସୁନ୍ଦର ରସଗୋଲା ଭଳି ନୀଲକମଳ ବାଳକ ଜନ୍ମ ଗ୍ରହଣ କରିଛନ୍ତି, ନୀଳମଣି। ଯେତେବେଳେ ଏ କଥା ନନ୍ଦ ମହାରାଜ ଶୁଣିଛନ୍ତି, ବଡ଼ ଆନନ୍ଦ ହେଇଗଲେ। ଆନନ୍ଦରେ ଦୌଡ଼ିକି ଆସିଛନ୍ତି ଏବଂ ବ୍ରାହ୍ମଣ ମାନଙ୍କୁ ଡାକିବା ପାଇଁ ଗଲେ। କାରଣ ବ୍ରାହ୍ମଣ ମାନଙ୍କୁ, ସାଧୁ ବ୍ରାହ୍ମଣଙ୍କୁ ଥରେ ଭୋଜନ ଦେଲେ, ବ୍ରାହ୍ମଣ ଭୋଜନ ଦେଇଥିଲେ ନନ୍ଦ ମହାରାଜ। ତ ଦକ୍ଷିଣା ଦେଇକିରି କ୍ଷୀରି, ରାବଡ଼ି, ମାଲପୁଆ ଖୁଆଇକିରି ଦକ୍ଷିଣା ଦେଇକି ଯେତେବେଳେ ନନ୍ଦ ମହାରାଜ ମୁଣ୍ଡିଆ ମାରିଥିଲେ, ସେଇ ସମୟରେ ମହନ୍ତ ମହାରାଜଙ୍କର ମୁଖରୁ ବାହାରିଥିଲା, ନନ୍ଦରା ମହାରାଜ ପୁତ୍ରବାନ ଭବ। ସେଇ ସମୟରେ ନନ୍ଦ ମହାରାଜ ହସି କହିଲେ, ଆଜ୍ଞା, 90 ବର୍ଷର ବୁଢା ହେଇଗଲେଣି, ଆଉ କଣ ପୁଅ ହବ? ଟିକେ ଆଶୀର୍ବାଦ ବିଚାର କରିକି ଦିଅନ୍ତୁ। ସେ କହିଲେ, ଆରେ ଆମର ବାଣୀ ମିଥ୍ୟା ହବନି, କେମିତି ତ ଘରେ ପୁଅ ନ ହଉଛି ଦେଖିଆ। ଗୋପାଳ ସୂଚନା ପାଠ କଲେ, ସନ୍ତାନ ଗୋପାଳ ସନ୍ତାନ ମନ୍ତ୍ର ପାଠ କଲେ, ବିଭିନ୍ନ ଅନୁଷ୍ଠାନ କରି ପୂଜା କରୁଥିଲେ ସେମାନେ। ତ ଆଜି ସେଇ କଥାଟା ସଫଳ ହେଇଛି। ନନ୍ଦ ମହାରାଜ ଦୌଡ଼ିକି ଯାଇକି ବ୍ରାହ୍ମଣ ମାନଙ୍କୁ ଡାକି ଆଣିଲେ, ମହାରାଜ, ଆପଣଙ୍କ ଆଶୀର୍ବାଦ ସଫଳ ହେଇଗଲା। ବ୍ରାହ୍ମଣ ମାନେ ସ୍ନାନ କରି, ସୁନ୍ଦର ବସ୍ତ୍ର ଧାରଣ କରି, ବେଦ ଶାସ୍ତ୍ର ସବୁ କାଖରେ ସବୁ ଜାକି ସ୍ୱସ୍ତିବାଚକ ମନ୍ତ୍ର ପଢିବା ପାଇଁ ଆସିଲେ ସବୁ ବ୍ରାହ୍ମଣ ମାନେ। ବୋଲ ନନ୍ଦ କେ ଲାଲା କି। ସ୍ୱସ୍ତି ନ ଗୋବିନ୍ଦ ସ୍ୱସ୍ତି ନ ଚ୍ୟୁତନନ୍ତ ବାସୁଦେବ ବିଷ୍ଣୁର୍ଦଧାସ୍ତୁ ସ୍ୱସ୍ତି ନ ନାରାୟଣ। ବ୍ରାହ୍ମଣ ମାନେ ସ୍ୱସ୍ତି ବାଚନ ପୂର୍ବକ ଆଶୀର୍ବାଦ ଦେବା ପାଇଁ ଆସିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତ ଏଇଭଳି ଭାବରେ ବ୍ରାହ୍ମଣ ମାନେ ସ୍ୱସ୍ତି ବାଚନ ପୂର୍ବକ ନନ୍ଦ ମହାରାଜକୁ ଆଶୀର୍ବାଦ କରୁଛନ୍ତି ଏବଂ ନନ୍ଦ ମହାରାଜଙ୍କର ଉତ୍ସବକୁ ନନ୍ଦ ଉତ୍ସବ କୁହାଯାଏ। ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତ ହ୍ଲାଦ ମହାମନା। ନନ୍ଦ ରାଜାଙ୍କ ଘରେ ନନ୍ଦସ୍ତ୍ୱ ଆତ୍ମଜ, ନନ୍ଦ ରାଜାଙ୍କ ଘରେ ଯୋଉ କୃଷ୍ଣ କୋଉଠୁ ଉଦ୍ଧାର ଅଣା ହେଇନି, ତାହେଲେ କିଏ ନା ନନ୍ଦସ୍ତ୍ୱ ଆତ୍ମଜ ଉତ୍ପନ୍ନେ, ନନ୍ଦ ରାଜାଙ୍କର ଆତ୍ମଜ ନିଜର ପୁତ୍ର ଜନ୍ମ ହେଇଛି। ନନ୍ଦସ୍ତ୍ୱ ଆତ୍ମଜ ଉତ୍ପନ୍ନେ ଜାତ ହ୍ଲାଦ ମହାମନା। ମହାମନା, ଏତେ ବଡ ମନ ହେଇଗଲା ନନ୍ଦ ମହାରାଜଙ୍କର କି କୋଟି କୋଟି ଗାଈକୁ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ବିମଣ୍ଡିତ କରି ଦାନ କଲେ ଏବଂ ବହୁତ ସୁନ୍ଦର ପ୍ରକାର ଭାବରେ ନନ୍ଦ ଉତ୍ସବ ଆଦି ସବୁ କରୁଛନ୍ତି ନନ୍ଦ ମହାରାଜ। ବ୍ରାହ୍ମଣ ମାନେ ଧେନୁନି ନିୟତେ ପ୍ରାଦା ବିପ୍ରେଭ୍ୟ ସମଲାଙ୍କୃତା, ଗୋଟିଏ ବିଭିନ୍ନ ପ୍ରକାର ଏକ ଅୟୁତ ମାନେ ବହୁତ ଗାଈ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ବିମଣ୍ଡିତ କରି ସୁନ୍ଦର ବସ୍ତ୍ର ଧାରଣ କରାଇ ଗୋମାତାକୁ ବ୍ରାହ୍ମଣ ମାନଙ୍କୁ ଦାନ କଲେ। ଏବଂ ତିଳ ସତ୍ର ମାନେ 7ଟା ତିଳର ପାହାଡ଼ ସୁବର୍ଣ୍ଣ ଦ୍ୱାରା ମଣ୍ଡିତ କରିକି ଦାନ କଲେ।